ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ କ'ଣ ସେଇଟା ମେଢ଼ କହିବେ ନା କ'ଣ କି ଦୁର୍ଗା ପୂଜାର ମେଢ଼ ଦେଖିବା ପାଇଁ ଯାଉଛୁ। ତ ଖରା ପ୍ରବଳ ହେଉଛି, ଦେଖ ପୁରା ମେଘ ଟିକେ ଟିକେ ଅଛି, ତାପରେ ଖରା ବି ହେଉଛି। ତ ଯାଉଛୁ ସେଠି, କେମିତି କ'ଣ କେଉଁଠି କ'ଣ ପୂଜା ହେଇଛି, କେମିତି କ'ଣ ହେଇଛି, ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଉ। ଚାଲ। ଇଏ ତ ବର୍ତ୍ତମାନ ପହଞ୍ଚିଗଲେ ଏଠି। ଦିନ ବେଳା ଟିକେ ଲାଇଟିଂ ଫାଇଟିଂ କିଛି ଜଣା ପଡ଼ୁନି। ତ ଫିରିଙ୍ଗା ମାର୍କେଟକୁ ପହଞ୍ଚିଗଲୁ। ଏମିତି କିଛି ଦେଖନ୍ତୁ।
ଲାଇଟ୍ ରାତିକୁ ଦେଖାଇବୁ ଲାଇଟ୍।
ଏଇଟା ଏମିତି କିଛି ସବୁ ହେଇଛି। ସନ୍ଧ୍ୟା ହେଲେ ଭଲ ଦେଖାଯିବ, ଆଉ ଏଇଟା ଦିନ ବେଳା ଏତେ ଖାସ୍ ଲାଗୁନି ଆଉ। ତ ଭଲ ଲାଗୁଛି ତଥାପି।
ବହୁତ ଆଗରୁ ସଜା ହେଇଛି ନାଇଁ?
ହଁ, ସବୁ ବର୍ଷ ଟିକେ ଅଲଗା ଅଲଗା ପ୍ରକାର ଚେଞ୍ଜ ହେଉଛି, ତ ଏ ବର୍ଷ ଟିକେ ଅଲଗା ହେଇଛି। ତ ଗହଳି କିଛି ବିଶେଷ ହେଇନି ଆଜି, କିଛି ଗହଳି ହେବନି। ଗହଳି ହେବ ବୋଲେ କାଲିକି ହେବ। ଏଇଟା ଗୋଟେ ବଡ଼ ସେକେଣ୍ଡ ଗେଟ୍ଟା ହେଇଛି। ଚାଲି ହେବନି, ଏଇ ରାସ୍ତାରେ ଚାଲି ହେବନି, ସେମିତି ଗହଳି ହେବ।
ପ୍ରବଳ ଗହଳି ରହିଯିବ ଜାଗାଟା।
ଏଠି ସବୁ ସେମିତି ଷ୍ଟୋର୍ ଫୋର୍ ଆଜି ପ୍ରାୟ ସବୁ ଯାକ ବନ୍ଦ ହେଇଛି, କାହିଁକିନା କିଏ କିଏ ପୂଜା କରିବାରେ ବ୍ୟସ୍ତ। ଏପଟେ ସବୁ ଏମିତି କିଛି ଅଛି। ଆମେ ପ୍ୟାଣ୍ଟ ଗୋଟେ ଧରିକି ଆସିଛୁ, କିନ୍ତୁ ଦେଖିଲା ବେଳେ ଦୋକାନ ଯାକ ସବୁ ବନ୍ଦ ହେଇସାରିଛନ୍ତି। ଆଜି କିଛି ଗହଳି ନାହିଁ କହିକି ସେ ଉପରକୁ। ତ ସେ ଦୋକାନ ଖୋଜୁଛୁ କେଉଁଟା ଯେଉଁଟା ଆମର କାମ ଅଛି, ସେମାନେ ତ ଖୋଲି ନାହାନ୍ତି। ଏ କାମ ତ ହୋଇପାରୁନି ଆଜି।
ବୁଲି ବୁଲି
ପୁଣି ଟିକେ ଯିବା, ମେଢ଼ ମୂର୍ତ୍ତି ଟିକେ ଦେଖିଯିବା କେମିତି କ'ଣ ତିଆରି ହେଇଛି। ଏଣ୍ଟ୍ରି କରିବା, ଏପଟେ ଅଛି ଗେଟ୍, ଏମିତି କିଛି ଅଛି। ତ ଏଠି ଏଣ୍ଟ୍ରି କରିବା। ଏଇଟା ସାଇଡ଼୍ରେ ସବୁ ୱାଲ୍ ଦିଆ ହେଇଛି। ତ ଗାଇସ୍, ଏଇଠି ଆମେ ଯେତିକି ମୂର୍ତ୍ତି ସବୁ ଦେଖିଲୁ, ଆଉ ଏପଟେ ଟିକେ ଯିବା ଯେଉଁଟାକି ଆମର ଗୋଟେ ଇଏ ହେବ ନାଇଁ କି ନାଚ ଯେଉଁଟା ହେବ ଆଜି ରାତି ପାଇଁ, ଯେଉଁଟା ପେଣ୍ଡାଲ ତିଆରି ହେଉଛି, ମାନେ ମେଲୋଡ଼ି ଫେଲୋଡ଼ି ଆଜି ହେବ, ମେଲୋଡ଼ି ହେବ। କିନ୍ତୁ କାଲିକି ନାଚ ବି ଏଇ ଜାଗାରେ ହେବ। ଦେଖନ୍ତୁ, ଏଇଟା ହେଉଛି ମାର୍କେଟ, ମାନେ ହାଟ ହେଉଛି ଏଠି ପ୍ରତ୍ୟେକ ମଙ୍ଗଳବାର। ତ ଏଇଟା ହେଉଛି ତାର ସ୍ପେସ୍ ଜାଗାଟା। ଏଇଟା ହେଉଛି ତାର ପେଣ୍ଡାଲଟା ତିଆରି ହେଉଛି। ଦେଖନ୍ତୁ, ଏଇଟା ଆଜି ମେଲୋଡ଼ି କ'ଣ ହେବ କହୁଛନ୍ତି, ଏଇଟା ହେବ। ଆଉ ନାଚ ବି ଏଇ ଭିତରେ ହିଁ ଷ୍ଟେଜ୍ ହେବ। ତ ଏଇଟା ଲୋକ ସବୁ ତ ଦେଖୁଛନ୍ତି। ଏଇଟା ଏମିତି ସବୁ ସ୍ପେସ୍ ଅଛି, ଆଉ ପେଣ୍ଡାଲଟା ଅଛି ସେଇଟା ଆମେ ଯେଉଁଟା ମୂର୍ତ୍ତି ଦେଖିଲୁ। ଚାଲ। ତ ଗାଇଜ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଫୁଲବାଣୀ ହଠାତ୍ ପଳେଇ ଆଇଲୁ। ତ ଗାଇଜ୍, ଏଇଟା ହେଉଛି ମାଦିକୁନ୍ଦା ଛକ। ତ ଆମେ ସେ ଭିତରକୁ ପଶି ପାରିଲୁନି, ସିଧା ତଳକୁ ପଳେଇଲୁ ମେନ୍ ମାର୍କେଟ ଆଗକୁ। ତ ବର୍ତ୍ତମାନ ପହଞ୍ଚିଲୁ ଗୋପବନ୍ଧୁ ଛକ ସାଇଡ଼ରେ ହେଇଛି, ସେଠି ଦେଖିଲୁ। ତ ବାହାରେ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି ଆଉ। ଦେଖନ୍ତୁ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ତ ଲାଇଟ୍ ଫାଇଟ୍ ଲାଇଟ୍ ଟିକେ କମିଥିଲା, ବାକି ଚଳିବ। ତ ଏବେ ପ୍ରସାଦ ଟିକେ ଖାଇଦେବା ଆଉ ପଳେଇବା। ଆଉ ଯୋଉଠିକୁ ଯିବା ସିଆଡ଼େ ଭୋଗ ଟିକେ ନିହାତି ଖାଇଦେବା ଆଉ ଯିବା।
ବର୍ତ୍ତମାନ ଯିବା ପାୱାର ହାଉସ୍ ଅଭିମୁଖେ। ଚାଲନ୍ତୁ, ଆଗରେ ଗେଟ୍ ଦେଖାହେଉଛି। ତ ଏଇଟା ହେଉଛି ପାୱାର ହାଉସ୍। ତ ଏଠି ଲାଇଟ୍ରେ ସାଇଡ଼୍ରେ ଲାଇଟ୍ ଫାଇଟ୍ ସବୁ ଯାହା ଡିଜାଇନ୍ ହେଇଛି। ଆମେ ଭିତରକୁ ବି ଯିବା ଆଉ ଦେଖିବା କେମିତି କ'ଣ ହେଇଛି। ଆଉ ଚାଲ। ଏଇଟା ହେଉଛି ପାୱାର ହାଉସ୍। ସେଇଟା ଟିକେ କେମିତି କ'ଣ ହେଇଛି, ସେଇଟା ଟିକେ କେମିତି କ'ଣ ହେଇଛି, ଯାଇକି ଟିକେ ଦେଖିବା ଆଉ ଭିତରକୁ ଯାଇ। ଆର ତ ଗାଇଜ୍, ଏଇଟା ଦେଖନ୍ତୁ, ଗୋଟେ କିଛି ଥିମ୍ଟା ଦେଇଛନ୍ତି। ତ ପାୱାର ହାଉସ୍ ମାନେ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଷୟରେ ଏଠି କିଛି ଚିତ୍ର ଦ୍ୱାରା ବୁଝେଇଛନ୍ତି। ତ ପୁଅ ରହିଯା ଆଉ ଏଠି ଟଚ୍ କରନା। ମାନେ କହିବାକୁ ଗଲେ କ'ଣ କି, ଏଠି ଯେଉଁ ଯେତେ ଯେଉଁ ଉପରେ ତାର ଯାଇଛି ତା ସାଇଡ଼୍ରେ, ମାନେ ଦେଖନ୍ତୁ, ଏଠି କରେଣ୍ଟ ଯାଇଛି 11 କେଭି 240 ଭୋଲ୍ଟ। ମାନେ ଏଇ ସାଇଡ଼୍ରେ ଆଉ ଘର ଫର ନ କର ବୋଲି ତାଙ୍କେ କିଛି ମେସେଜ୍ ଦେଇଛନ୍ତି। ଏଇଟା ବହୁତ ଭଲ ଜିନିଷ। କରେଣ୍ଟ ଯଦି ସାଇଡ଼୍ରେ ଅଛି କହିଲେ କରିବା କଥା ନୁହଁ। ତ ବର୍ତ୍ତମାନ ଆମେ ଯିବା ଆଗକୁ। ତ ଆଗରେ ଆମ ବସ୍ ଷ୍ଟାଣ୍ଡକୁ ଯିବା।
ଯାଉଛୁ ବସ୍ ଷ୍ଟାଣ୍ଡ ଅଭିମୁଖେ।
ତ ଏଇଟା ହେଉଛି ଆମର ଗାନ୍ଧୀ ଛକ।
ଏଇଟା ହେଉଛି
ତ ଗାନ୍ଧୀ ଛକରୁ ଆମେ ତଳକୁ ଯିବା।
ଗାନ୍ଧୀ ଛକ। ତ ଏଇଠୁ ଆମେ ତଳକୁ
ଏଠି ତଳେ ଆମର ବସ୍ ଷ୍ଟାଣ୍ଡ ଅଛି। ତ ଚାଲ ଯିବା।
ଏଇଟା ହେଉଛି ଆମର bus stand, Phulbani bus stand. Entry କରିବା ଭିତରକୁ।
ତ ଗାଇସ୍, ଦେଖୁଛନ୍ତି, ଏଠି ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି ଫୁଲବାଣୀର, ସେଠି ବାହାରର ଚିତ୍ର କିଛି ଏମିତି ଅଛି। ତାଙ୍କର ଗେଟ୍ଟା ସଜାଇଛି। ତ ଆମେ ଭିତରକୁ ଯାଇକି ଦେଖିବା କେମିତି କ'ଣ ଭିତରେ ହେଇଛି। ତ ଭିତରେ ଦେଖନ୍ତୁ, ଏଠି ଗଣେଶ ଅଛି ଆଉ ଗଣେଶ, କାର୍ତ୍ତିକ ଏମିତି, ତାପରେ ଦୁର୍ଗା, ମହିଷା, ସବୁ ଜାଗାରେ ତ ଏମିତି ହୁଏ। ତ ଏଠି ସବୁଠୁ ଭଲ ଲାଗିଲା ଯେତିକି ଫୁଲବାଣୀ ଭିତରେ, ତ ବସଷ୍ଟାଣ୍ଡର ଡିଜାଇନଟା ମୋତେ ବହୁତ ଭଲ ଲାଗିଲା।
ବିଦାୟ ନେବା ଆଉ ଚାଲ।
ବିଦାୟ ନେଉଛୁ, ପୁଣି ଆଗକୁ ଆଉ କୋଉଠି ଯିବୁ ସେଠି। ଏଠି ବିଦାୟ ନେଉଛୁ, ପୁଣି ଆଗକୁ କୋଉଠି ଯିବୁ।
ଏଇଟା ଗୋଟେ କିଛି ଦିନ ବେଳା କିଛି ଦେଖାଯାଉନି, ରାତିରେ ଭଲ ଲାଇଟ୍ ହବ। ଏଠି କ'ଣ ଅପେରା କ'ଣ ହବ। ଏପଟେ ଖାଇବା ଜିନିଷ ସବୁ ହଉଛି। ମା ଚମ୍ପକ କ'ଣ ଚମ୍ପକ ନଳୀ ଏଟା ଭାଇ।
ତ ଗାଇଜ୍, ଭିଡ଼ିଓଟା ତ ଆପଣମାନେ ଦେଖିଲେ। ତ ଭିଡ଼ିଓଟା ମୁଁ କାଲିର ଭିଡ଼ିଓ ଏଣ୍ଡ କରିପାରିନଥିଲି, ତ ଆଜି ତା ଏଣ୍ଡ କରୁଛି। ତ ଆପଣମାନେ ସବୁ ଦେଖିଲେ, ଯାହା ଯେମିତି ସବୁ ହେଇଥିଲା ସବୁ ଦେଖିଲେ। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।